ସେତେବେଳେ ୨ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ୩୫ ରୁ ୪୦ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ସବୁ ବର୍ଷଠୁ ଏଇ ବର୍ଷ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର, ମାଙ୍କୁ ତ ଦେଖିଲା ଆଖିରୁ ଲୁହ ପଳେଇ ଆସୁଛି।
मेरे फैमिली खुश रहे और बहुत हाथ से दिल में अच्छे से रहे।
ଦର୍ଶକ ବନ୍ଧୁ, ଆମେ ଭୁବନେଶ୍ୱର ବର୍ତ୍ତମାନ ବରଗଡ଼ର ଯୋଉ ପୂଜା ପେଣ୍ଡାଲ ରହିଛି ସେଠାରେ ଆମେ ପହଞ୍ଚିଛୁ। ଏଥିସହିତ ସେଠାକାର ରହିଛନ୍ତି ସେ ପୂଜା ମଣ୍ଡପର ଯିଏ ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି, ତାଙ୍କର କିଛି ମେମ୍ବର ବି ଆମ ସହିତ ରହିଛନ୍ତି। ଆସନ୍ତୁ, ଏ ପୂଜା ମଣ୍ଡପର ଯୋଉ ତିଆରି ହେବାର କନସେପ୍ଟ, ମାଙ୍କୁ ଆବାହନ କରି ମାଙ୍କୁ ପୂଜା କରିବାର ଯୋଉ ମନର ଭକ୍ତି ବା ଭାବକୁ ନେଇକି ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ବଡ଼ଗଡ଼ ଦୁର୍ଗା ପୂଜାର ଆସିଷ୍ଟାଣ୍ଟ ସେକ୍ରେଟାରୀ ମନୋଜ କୁମାର ନରେନ୍ଦ୍ର। ଆମର ଏ ପୂଜା 41ତମ ପୂଜା ଶାନ୍ତି ଶୃଙ୍ଖଳାରେ ହେଇଛି। ଆଗରୁ ବଡ଼ ବାପା, ଜେଜେବାପା ହେରିକା କରୁଥିଲେ, ଆମେ ସେକେଣ୍ଡ ଜେନେରେସନ୍ ଏଇଟାକୁ କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ 41 ବର୍ଷରେ ପଦାର୍ପଣ କରିଛି ପୂଜା ମଣ୍ଡପ। ଆଉ ଜଣେ ବି ସାର୍ ଆମ ସହିତ ଅଛନ୍ତି, କଣ କହିବେ ସାର୍?
ଭାଇ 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 କଣ?
କଣ କହିବେ ସାର୍?
ଆମେ ଦୁର୍ଗା ପୂଜା ସଭ୍ୟ, ସମସ୍ତେ ସଭ୍ୟ ଭାଇ ଭଉଣୀମାନେ ଏଥିରେ ଆରେଞ୍ଜମେଣ୍ଟ କରୁଛୁ। ବହୁତ କଷ୍ଟ ଦାୟକରେ ବହୁତ ଚକଚମରେ କରିଛୁ। ଯେ 48 ଟଙ୍କା ପୂଜା ବାର୍ଷିକ ଉତ୍ସବ, ଯେହେତୁ ମୁଖ୍ୟ ସଭାପତି ପ୍ରତାପ ଜେନା, ଆମ ସେକ୍ରେଟାରୀ ଅକୁ ପାତ୍ର ଅଛନ୍ତି। ଆଉ
ଯେମିତି କହୁଥିଲେ ସାର୍, ଯୋଉ ପୂଜା କରିବାର, ଯେମିତି ସାର୍ କହୁଥିଲେ 41 ବର୍ଷ ପାଖାପାଖି ପୂଜା ମଣ୍ଡପରେ ମା ଆବାହନ ହେଇକି ପୂଜା ପାଉଛନ୍ତି। ପ୍ରକୃତରେ ମାଙ୍କୁ ଆବାହନ କରି ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ କରାଇବା, ଗୋଟେ କମିଟିରେ 10 ଜଣଙ୍କୁ ନେଇକି କାମ କରିବା ଆଉ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବାରେ କେତେ ପରିଶ୍ରମ କରିବା ପଡିଥାଏ ଆଉ କେମିତି ଏକତାର ସୂତ୍ରରେ ବାନ୍ଧି ହୋଇ କାମ ସମ୍ପାଦନ କରିଥାନ୍ତି?
ବହୁତ ପରିଶ୍ରମ ହେଉଛି। ଏକତା ସକାଶେ ପରିଶ୍ରମଟା ଟିକେ ଅଧିକା ହେଉଛି। ସମସ୍ତ ସମ୍ପର୍କ ସକାଶେ ଚାଲିଛି ଦୁର୍ଗା ପୂଜା ବରଗଡ଼ରେ।
ଦେଖୁଥିଲେ ଆଉ ଜଣେ ଭାଇ ବି ଅଛନ୍ତି, କଣ କହିବେ? 41 ବର୍ଷର ପୂଜା ମଣ୍ଡପ, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରି ପୂଜା କରାଯାଉଛି। ଆପଣ ବି ଏଇ ପୂଜା ମଣ୍ଡପରେ ବହୁତ ବର୍ଷ ସାମିଲ ଥିବେ, କଣ ରହିଛି ଅନୁଭୂତି ଆଉ ଏ ବର୍ଷର ପୂଜା ମଣ୍ଡପକୁ ନେଇକି କଣ କହିବେ?
ଏ ପୂଜା ଆମର ହେଲା 41 ବର୍ଷ ଏଇ ପୂଜା ହେଇଗଲା, 1950 ମସିହାରେ ଆରମ୍ଭ ହେଇଛି। ଅତି ଶାନ୍ତି ଶୃଙ୍ଖଳା ରହୁଛି। ଆମର ଯେକୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହେଲେ ବି କିଛି ଅସୁବିଧା ହେଉନି। ପୋଲିସ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି କମିଶନ ଅଫିସ, ଆମେ ସେଇ ପାଳନ କରୁଛୁ। ସବୁ ପଟୁ ଲୋକ ଯିବା ଆସିବା କରିପାରୁଛନ୍ତି ଏବଂ ସଂକ୍ରାନ୍ତି ଦିନ ଭୋଗ ହେଉଛି, ପ୍ରାୟ 1000 ଲୋକ ଖାଉଛନ୍ତି ଏବଂ ପ୍ରତିଦିନ ଆଳତି ପରେ ଆମର ଶୁଖିଲା ଭୋଗ ହେଉଛି, ବହୁତ ଶ୍ରଦ୍ଧାଳୁ ଖାଉଛନ୍ତି ଏବଂ ଯାଉଛନ୍ତି। ମନୋରଞ୍ଜନ କାମ 4 ଦିନ ପର୍ଯ୍ୟନ୍ତ ହେଉଛି। ଆଉ ଭସାଣି ଦିନ 3 ତାରିଖ ଦିନ ସିଏ ବହୁତ ଧୁମଧାମରେ ପାଳନ କରାଯିବ।
ଯେମିତିକି ସାର୍ କହୁଥିଲେ ଆପଣ 41 ବର୍ଷ ଦଶନ୍ଧି ଦଶନ୍ଧି ଧରି ପୂଜା ପାଉଛନ୍ତି, ଆପଣ କେତେ ବର୍ଷ ହେଲା ଏ ପୂଜା ମଣ୍ଡପକୁ ଦେଖିଲେ?
ମୁଁ ଦେଖିଲାଣି ପ୍ରାୟ 40 ବର୍ଷ ଖଣ୍ଡେ ହେବ, 40 ବର୍ଷ ମୁଁ ପ୍ରଥମରୁ ଜଡ଼ିତ ମୁଁ।
ଯେମିତି କହୁଛନ୍ତି 40 ବର୍ଷର ମଣ୍ଡପ, ସେତେବେଳଠୁ ଏବେ ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇଛି?
ସେତେବେଳେ ୨ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ୩୫ ରୁ ୪୦ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ସେତେବେଳେ ୨ ଲକ୍ଷ ଟଙ୍କାରେ ହେଇଯାଉଥିଲା?
ହଁ, ସେଟା ୨ ଲକ୍ଷ ଟଙ୍କା ହେଉଥିଲା।
ଏଇ ଲୋକ ଭିଡ଼ ସେମ୍ ରହୁଥିଲା?
ଏ କମ୍ ଲୋକ ଥିଲେ, ଏତେ ଇଏ ହେଉନଥିଲା। ବର୍ତ୍ତମାନ ସବୁ ବଢ଼ିଯାଇଛି, ଗେଟ୍ରେ ଲାଇଟ୍ ସବୁ ଇଏରେ ବଢ଼ିଯାଇଛି, ତେଣୁ ଲୋକଙ୍କୁ ଟିକେ ଆକର୍ଷଣ, ଲୋକ ସଂଖ୍ୟା ବି ବଢ଼ିଗଲାଣି ଭୁବନେଶ୍ୱରରେ ବହୁତ।
ଯେମିତି କହିବା ଗାଁଟିଏ ହେଲେ, ବରଗଡ଼ ଯଦି ଗାଁ ଧରାଯାଏ, ସହରରେ ଯଦିଓ ରାଜଧାନୀ ଅନ୍ତର୍ଭୁକ୍ତ, ଯେତେବେଳେ ଗାଁର ପର୍ବପର୍ବାଣୀଟିଏ ହେଲେ କିମ୍ବା କୌଣସି କାର୍ଯ୍ୟକ୍ରମଟିଏ ହେଲେ ଗୁଡ଼ାଏ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧିକି ସମସ୍ତଙ୍କ ମନକୁ ନେଇକି ଗୋଟେ କାର୍ଯ୍ୟ ସମ୍ପାଦନ କରିବା, ଆପଣଙ୍କ ଅନୁଭୂତିରେ ସେଟାକୁ କଣ କହିବେ?
ଆମ ଦାୟିତ୍ୱରେ ଅଛନ୍ତି ସବୁ, ଗାଁରୁ ଚାନ୍ଦା ସଂଗ୍ରହ ହେଉଛି, ପ୍ରତ୍ୟେକ ଲୋକ ଦେଉଛନ୍ତି, ସବୁ ସାହିରୁ ଆଦାୟ ହେଉଛି, ବାହାରୁ ଆଦାୟ ହେଉଛି, ପ୍ରତାପନଗର, ଆମର ବ୍ରିଟ୍ କଲୋନୀ, କଳ୍ପନା ଏରିଆ, ସବୁଆଡ଼ୁ ଚାନ୍ଦା ଦେଉଛନ୍ତି ଲୋକ। ସ୍ୱତଃପ୍ରବୃତ୍ତ ଲୋକ, କାହାଠୁ ଜବରଦସ୍ତି ଆଦାୟ ହେଉନି, ଯେଉଁମାନେ ସ୍ୱଚ୍ଛ ସେମାନେ ଦେଉଛନ୍ତି। ଆଉ ବିଭିନ୍ନ ଦିନ ବହୁତ ଲୋକ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ସେମାନେ ବି ଡୋନେଟ୍ କରୁଛନ୍ତି। ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
ଯେମିତି କହିବା, ଯେହେତୁ ଆପଣ 40 ବର୍ଷ ହେଲା ମାଙ୍କ ସହିତ, ମଣ୍ଡପ ସହିତ ଯୋଡ଼ି ହୋଇଛନ୍ତି, କିଛି ଅନୁଭୂତି ଅଛି ଯୋଉଟା କି ଦର୍ଶକଙ୍କୁ ଜଣାଇବେ ଆପଣଙ୍କର?
ନାଇଁ, ସେମିତି କିଛି ଆମର ଅସୁବିଧା ହେଇନି। କିନ୍ତୁ ପୂର୍ବରୁ 90-95 ମସିହାରେ ଆମର ଝଗଡ଼ା ହେଇଥିଲା ଓଲ୍ଡ ଟାଉନ୍ ସାଙ୍ଗରେ ମୂର୍ତ୍ତି ଭସାଣି ଦିନ। ସେମାନେ ଜାଣିଶୁଣି ଝଗଡ଼ା କଲେ ପୁରୁଣା ଭୁବନେଶ୍ୱର ଲୋକ। ତାପରଠୁ ଆମର ରୁଟ୍ ଚେଞ୍ଜ ହେଲା, ଆମେ ମ୍ୟୁଜିୟମ୍ ଛକ ବାଟ ଦେଇକି ଦୟାନଦୀରେ ପକାଉଥିଲୁ। ବର୍ତ୍ତମାନ ତ ଆମର ପୁଷ୍କରଣୀ ହେଇଛି, କୃତ୍ରିମ ପୁଷ୍କରଣୀ ହେଇଛି, ଆମେ କୁଆଖିଆରେ ପକାଉଛୁ, କୌଣସି ବିଶୃଙ୍ଖଳା ହେଇନି।
ଯେମିତି କହିବା ସେତେବେଳର ଯୁବଶକ୍ତି ଯେଉଁଭଳି ଭାବରେ ଆଗ୍ରହ ସହିତ ନିଜ ପାଇଁ ମାନେ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ, କାର୍ଯ୍ୟକ୍ରମ ପାଇଁ ଯେମିତି ଆଗଭର, ଏବେକା ଯୁବପିଢିଙ୍କ ଭିତରେ ସେଇ
ହଁ, ପିଲା ବହୁତ ପିଲା ଲାଗିଛନ୍ତି ନିଜ ମାନେ ପୂଜା କରିବା ପାଇଁ, ମାଆଙ୍କ ଆଶୀର୍ବାଦ ନେଇକି ଆସୁଛନ୍ତି। ଆମର ଯେଉଁ ପାଣି ତୋଳା ଯେଉଁ ବେଲବରଣୀ ହୁଏ, ସେଥିରେ ବହୁତ 11 ଜଣ ଆଉଥିଲେ, ବର୍ତ୍ତମାନ ଆମେ 30 ଜଣ ଉପରେ ଆମର ଯାଉଛନ୍ତି। ଆସ୍ତେ ଆସ୍ତେ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଦେଖାଯାଉଛି ମେଢରେ ରୂପା ଲାଗିଲା ଭଳିଆ, ସତରେ ରୂପା ଲାଗିଛି?
ନାଇଁ, ରୂପା ନୁହଁ, ସିଏ ଆମର ଭଲ ଗୋଟେ ଇଏ। ଏଇଟା 15 ବର୍ଷ ତଳେ ହେଇଥିଲା, ଆମେ ନିଜେ କରିଥିଲୁ। ମୁଁ ସମ୍ପାଦକ ଦାୟିତ୍ୱ ଥିଲାବେଳେ ମୁଁ ଆଉ ଗୋଟେ ପୁତୁରା ଆମେ ନିଜେ ପ୍ଲାନ୍ କଲୁ। ଆମ ସଭାପତି ସମ୍ମତି ଦେଲେ, କଟକ ଯାଇକି ଆମେ ଯୋଗାଡ଼ କରି କରିଥିଲୁ।
ଏଥର 2025ର ପୂଜା ମଣ୍ଡପର ତୋରଣ ରହିଛି, ମେଢ ରହିଛି, କେତେ ଲକ୍ଷ ଟଙ୍କା ବଜେଟରେ ତିଆରି ହେଇଛି?
ଆମର ହେଇଛି 35 ଲକ୍ଷରୁ ଉର୍ଦ୍ଧ୍ୱ ହବ, 35 ଲକ୍ଷ।
କାରିଗର କୋଉଠୁ ଆସିଥିଲେ ମୂର୍ତ୍ତି ତିଆରି?
ଆମର ସବୁ କଟକ କାରିଗର, ବିଦ୍ୟାଧରପୁର ହେଉଛି ଟେଣ୍ଟ, କଟକ ରହୁଛି ମୂର୍ତ୍ତି କାରିଗର କଟକ ରହୁଛନ୍ତି। ଆଉ ମେଲୋଡ଼ି ସବୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ସବୁ ମେଲୋଡ଼ି।
କେତେ ଦିନରୁ, କେତେ ତାରିଖରୁ ଆରମ୍ଭ ହୋଇଛି, କେତେ ତାରିଖ ପର୍ଯ୍ୟନ୍ତ ଚାଲିବ?
ଆମର 28ରୁ ଆରମ୍ଭ ହେଇଛି ଷଷ୍ଠୀ ପୂଜା 28 ତାରିଖରେ ଆରମ୍ଭ ହେଇଛି। ଆମର 2ରେ ସରିଯିବ ଦଶମୀ, ଆଉ 3ରେ ଆମର ଭସାଣି ଯାତ୍ରା।
ଯେହେତୁ ଲୋକଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କଣ କହିବେ ଶ୍ରଦ୍ଧାଳୁଙ୍କୁ? ଯେହେତୁ ଆପଣଙ୍କର ଟ୍ରାଫିକ ସମସ୍ୟା ରହିଛି, ସ୍ୱଚ୍ଛତା ରହିଛି, କଣ କଣ ସବୁ ପାଳନ କରିବେ ସ୍ୱଚ୍ଛତାର ସହିତ ମାଙ୍କୁ ଦର୍ଶନ?
ଶ୍ରଦ୍ଧାଳୁମାନେ ଆମକୁ ସବୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ହେଉନି। ଅନ୍ୟ ପୂଜା ଭଳିଆ ଆମେ ବ୍ଲକ୍ କରୁନୁ, ଆମେ ଯିବା ଆସିବା ପାଇଁ ରାସ୍ତା କରୁଛୁ। ଆମର ଭଲେଣ୍ଟିୟର ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସୁରୁଖୁରୁରେ ଚାଲିଛି, କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ହେଇନି।
ପୋଲିସ ପ୍ରଶାସନ, ବିଏମସି ପ୍ରଶାସନ ସମସ୍ତେ ଆପଣ
ସେମାନେ ସବୁଠୁ ବେଶୀ ସହଯୋଗ କରୁଛନ୍ତି। କମିଶନର ଅଫିସରେ ଆମେ ମିଟିଂ ଆଟେଣ୍ଡ କରୁଥିଲୁ, ତାଙ୍କଠୁ ଯେଉଁ ପରାମର୍ଶ ନେଇଛୁ ସେଇ ପରାମର୍ଶ ଅନୁସାରେ କାମ କରୁଛୁ। ଯାହା ସୁବିଧା ଅସୁବିଧା ହେଉଛୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବି ଜଣାଉଛୁ। କାମ ଚାଲିଛି, ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯୋଉ ପୂଜା ମଣ୍ଡପର ଯିଏ ରହିଛନ୍ତି ସଦସ୍ୟ ମେମ୍ବର ରହିଛନ୍ତି, ତାଙ୍କର 40 ବର୍ଷର ଅନୁଭୂତି ଆପଣଙ୍କ ସହିତ ବାଣ୍ଟୁଥିଲେ। ତେବେ ଆସନ୍ତୁ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, ଆଉ ମାଙ୍କୁ ଦର୍ଶନ କରୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ବି କିଛି କଥା ହେବା। मैम, दुर्गाष्टमी के लिए आपको बहुत सारा शुभकामना और शुभेच्छा।
Thank you and same to you. Happy Ashtami.
कहाँ से आए हैं?
Hyderabad से।
आप यहाँ घूमने के लिए आए हैं या रहते हैं?
नहीं, घूमने के लिए आए।
माँ के दर्शन हुआ?
माँ के दर्शन बहुत अच्छा हुआ, बहुत अच्छा लगा। यहाँ पे दुर्गा माता की बहुत अच्छे से सजावट हुई है।
जब माँ पधार रहे हैं पृथ्वी पृष्ठ में, माँ के आगमन में आज है अष्टमी, जो मंडप में होते हैं, आप जो उपवास रखते हैं, आप करते हैं वही?
हाँ जी, हम भी करते हैं, पूरे नवरात्रि करते हैं हम लोग और दशहरा मनाते हैं बहुत धूमधाम से।
आपका वहाँ पे भी होता है?
हाँ, वहाँ पे हैदराबाद में भी बहुत अच्छे से होता है।
आज जो कन्या पूजन था किए थे?
वहाँ पे करते हैं। इस साल तो यहाँ पे आए तो यहाँ पे नहीं हो पाई कन्या पूजन, हैदराबाद में हुई।
यहाँ का जो पूजा की परिवेश, माँ की दर्शन और जो तोरण बनाया है, वो मेढ़ जो है, कैसा लग रहा है?
बहुत अच्छा है, बहुत सुंदर सजावट है। वहाँ पे तो सिल्वर से सजाए हुए ऐसे लग रहे हैं, बहुत सुंदर है। माँ तो वैसे ही सुंदर है।
क्या कहेंगे?
बहुत अच्छा है, मुझे बहुत बढ़िया लगता है यहाँ पे।
बोलो हैप्पी हैप्पी दुर्गाष्टमी बोलो।
हैप्पी दुर्गाष्टमी।
आपका नाम?
शाइला।
कहाँ से?
हैदराबाद असमा।
आज माँ के दर्शन किए?
हाँ।
ये तो एक मामा है और वहाँ पे एक मामा है। वो मामा, इस मामा को अभी आप पूजा नहीं करते हैं क्योंकि आपके साथ है। उनको नमस्कार किया और जो मामा है वहाँ पे माँ जी
हाँ, हाथ जोड़ के करना है ना।
हाँ, करना है झाड़ जोड़।
ये मामा ने बताया उनको हाथ जोड़ के प्रणाम करने के लिए?
हाँ।
हाँ? आप नहीं पूछे मामा को जी मैं वहाँ क्यों प्रणाम करूंगी वो माँ को?
हाँ जी।
नहीं किए मामा?
अभी करेगी, अभी करेगी, आई है अभी।
मामा बोल दिए, आप कर लिए। जो यहाँ का जो माँ की मूर्ति है कैसे लग रही है?
बहुत बढ़िया।
और यहाँ का जो सजावट है कैसे लग रहा है?
बहुत अच्छा लग रहा है।
क्या कहेंगे, दुर्गाष्टमी पूजा के लिए माँ के दर्शन के लिए आए हैं, माँ को क्या मांगे हैं?
क्या मेरी फैमिली खुश रहे।
मेरे फैमिली खुश रहे और बहुत हाथ से दिल में अच्छे से रहे।
Thank you, thank you. ଆପଣ ଦେଖୁଥିଲେ ଜଣେ ହାଇଦ୍ରାବାଦରୁ ଆସିଛନ୍ତି ମାଙ୍କୁ ଦର୍ଶନ, ଯଦିଓ ସେ ଏଠି ରହିବା ପାଇଁ ଆସିଛନ୍ତି, ସେଠାକାର ବାସିନ୍ଦା ନୁହନ୍ତି, କିନ୍ତୁ ସେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଆଉ ଜଣେ ବି ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣଙ୍କ ନାଁଟା?
ଲିଲି ବାଗର୍ତ୍ତି।
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଏଇଠି ବାସିନ୍ଦା ଆପଣ?
ନା, ମୁଁ ବଲାଙ୍ଗୀର, ମୁଁ ଏଇଠି ରୁହେ।
ମାଙ୍କ ଦର୍ଶନ କଲେଣି?
ହଁ।
ଆଜି ଉପବାସ ରଖିଛନ୍ତି?
ଉପବାସ ମୁଁ ସପ୍ତମୀରେ ରଖିଥିଲି, ଆଜି ରଖିନି, କାଲି ରଖିଥିଲି।
ମାଙ୍କୁ ଦର୍ଶନ କଲେ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର, ବଢିଆ ଅନୁଭୂତି, ବହୁତ ବଢିଆ ଲାଗେ।
ମାଙ୍କର ଯୋଉ ଏ ଅବତାର ରହିଛି, କାହିଁକି ରହିଛି କହିପାରିବେ? ଦୁର୍ଗା କାହିଁକି ଦୁର୍ଗା ଅବତାର ନେଇଥିଲେ?
ନା, ମୁଁ ଏସବୁ ଟିକେ ଜାଣିନି।
ମାଙ୍କୁ ଦର୍ଶନ କଲ?
ହଁ।
କଣ କହିଲ ମାଙ୍କୁ?
ମତେ ସେ ସବୁବେଳେ ମୋ ପାଖରେ ଥାଆନ୍ତୁ, ମତେ ସମସ୍ତଙ୍କଠୁ ରକ୍ଷା କରନ୍ତୁ।
ଟିକେ ଦି ହାତ ଟେକି କ୍ୟାମେରା ଆଗରେ କହିବ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
Thank you, thank you. Ma'am, କଣ କହିବେ?
ହଁ, ଦର୍ଶନ କଲିଣି, ଭଲ ଲାଗିଲା ଦର୍ଶନ, ବହୁତ ବଢିଆ ହେଇଛି ଭୁବନେଶ୍ୱରରେ। ହଁ, ବହୁତ ଭଲ ଲାଗୁଛି ମତେ। Thank you.
2025ରେ କଣ କଣ ମେଢ ବୁଲିଲେଣି?
2025ରେ ମେଢ଼ ବହୁତ ବୁଲିଛି ବ୍ରହ୍ମପୁରରେ। ମୋ ଗାଁ ବ୍ରହ୍ମପୁର, ତ ମୁଁ ଭୁବନେଶ୍ୱରରେ ଜବ୍ କରୁଛି ଆସିକି, ତ ସେଥିପାଇଁ ଭୁବନେଶ୍ୱରରେ ବହୁତ ମେଢ଼ ବୁଲିଲିଣି।
ଆଜି ହଉଛି ମଣ୍ଡପରେ ଅଷ୍ଟମୀ ପୂଜା, ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଜାଣିଛି ନା, ଜାଣିଛି।
ଯେମିତି କହିବା କି ଦୁର୍ଗା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି, ତାଙ୍କର ଅବତାର ନେଇକି ଆସନ୍ତି, ଯେମିତି କି ଦୁର୍ଗା ଅବତାର ନେଇକି ଆସନ୍ତି, କିନ୍ତୁ ପ୍ରକୃତରେ ପାର୍ବତୀ। କାହିଁକି ଦୁର୍ଗା ଅବତାର ନେଇଥିଲେ କହିପାରିବେ?
ହଁ, କାହିଁକି ନେଇଥିଲେ ଦୁର୍ଗା ଅବତାର ସେଟା ଜାଣିନି ମୁଁ।
ଯେତେବେଳେ ମାଙ୍କୁ ଦର୍ଶନ କଣ କହିଛନ୍ତି?
ମାଙ୍କୁ ଦର୍ଶନ କରି କହିଛି କି ମୁଁ ଏଇଆ, ମୋ ବାପା ମାଙ୍କୁ ସବୁବେଳେ ଭଲରେ ରଖ ଆଉ ସବୁବେଳେ ଖୁସି ଦିଅ, ଏତିକି ବାସ୍ କହିଛି, ଆଉ କିଛି ନୁହେଁ।
Thank you, thank you. ଆପଣ ଦେଖୁଥିଲେ ଜଣେ ଝିଅ କେମିତି ମାଙ୍କ କଥା କହୁଥିଲେ ଯେ ପ୍ରକୃତରେ ମାଙ୍କୁ ପୂଜା କଲେ ମନସ୍କାମନା ପୂରଣ ହେବ। ଏଥିସହିତ ଆଉ ଜଣେ ବି ଯିଏ ହାଇଦ୍ରାବାଦରୁ ରହିଥିଲେ, ସିଏ ବି ତାଙ୍କ କଥା କହୁଥିଲେ। ଆମେ ଆଉ କିଛି ଭକ୍ତଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। ମ୍ୟାଡାମ, କହିବେ, ଆଜି ଠାକୁର ଦର୍ଶନ କରିଛନ୍ତି, କଣ କହିବେ?
ଭଲ ଲାଗୁଛି।
କହିପାରିବେ, ଯୋଉ ଆମର ଯେମିତିକି ମା ଆଜି ଧରା ଅବତରଣ କରିଛନ୍ତି, ଅଷ୍ଟମୀରେ ପୂଜା ପାଉଛନ୍ତି, ଆପଣ ବି ଆଜି ଉପବାସ ରଖୁଛନ୍ତି। ମା କାହିଁକି ଦୁର୍ଗା ରୂପ ଧାରଣ କରିଥିଲେ କହିପାରିବେ?
ମହିଷାସୁର ବଧନ କରିବା ପାଇଁ।
ଅଷ୍ଟମୀ ପୂଜା କଲେ କଣ ହୁଏ?
ଘରର ମଙ୍ଗଳ ପାଇଁ।
ଆଜି ଉପବାସ ରଖିଛନ୍ତି, ମାଙ୍କୁ ଦର୍ଶନ କରି କଣ ମାଗିଛନ୍ତି ଏଥର?
ଘରର ମଙ୍ଗଳ ପାଇଁ।
ଆପଣ ଦେଖୁଥିଲେ ଜଣେ ମା କେମିତି ଘରର ମଙ୍ଗଳ ପାଇଁ ମନାସୁଥିଲେ ମାଙ୍କ ପାଖରେ। ଆଉ ପ୍ରକୃତରେ କହିବାକୁ ଗଲେ ଯେତେବେଳେ ପାପର ଭାରା ବଢିଯାଏ, ପାପର ଦୌରାତ୍ମ୍ୟ ବଢିଯାଏ, ସେତେବେଳେ ଦେବତା ଆଉ ଦେବୀଙ୍କର ପୃଥିବୀ ଅବତରଣ କରନ୍ତି, ଧରାପୃଷ୍ଠକୁ ଆସନ୍ତି ଆଉ ଅଧର୍ମକୁ ନିପାତ କରି ଧର୍ମ ସ୍ଥାପନ କରନ୍ତି। ଆମେ ଆଉ କିଛି ଭକ୍ତଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ କଥା ହବା।
ତ କେମିତି
କହିବେ, ଠାକୁର ଦର୍ଶନ କଲେଣି? କଲେଣି?
ହଁ, ଏବେ ତ ଦର୍ଶନ କଲୁ। ଆମେ ବରଗଡ଼ରେ ହିଁ ରହୁଛୁ। ବାକି ଆଜି ସବୁ ବର୍ଷଠୁ ଏଇ ବର୍ଷ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର, ମାଙ୍କୁ ତ ଦେଖିଲା ଆଖିରୁ ଲୁହ ପଳେଇ ଆସୁଛି। ଆଉ ବାକି ରହିଲା ବହୁତ ବଢିଆ ଡେକୋରେଟ ହେଇଛି ଆଉ ବହୁତ ହି ଭଲ ଲାଗୁଛି।
ଗୋଟେ ପ୍ରଶ୍ନ ରହିବ ଯେ ଦୁର୍ଗାଙ୍କର ପ୍ରକୃତ ରୂପ ହେଉଛି ପାର୍ବତୀ, କିନ୍ତୁ ସେ ଦୁର୍ଗା ଅବତାର ନେଇଛନ୍ତି କାହିଁକି କହିପାରିବେ?
ହଁ, ଦୁର୍ଗା ଅବତାର ନେଇଥିଲେ ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ପାର୍ବତୀ ରୂପରେ ନେଇଥିଲେ।
ମହିଷାସୁର କଣ ପାଇଁ ମହିଷାସୁରକୁ ବଧ କରାହେଲା?
No idea, ma'am. Thank you.
ଆଜ୍ଞା,
ଜ୍ଞାନ ହିଁ ନାହିଁ ତ, ଜାଣିନାହୁଁ ସେ ବିଷୟରେ। ଯାହା ବି ଟିକେ ଜାଣିଛୁ ତ ସେ ଯାହା ବି ହେଲା।
ମାଙ୍କୁ ଦର୍ଶନ କଲେଣି?
ହଁ, ଏବେ ତ ଏଇ ଜଷ୍ଟ ଦର୍ଶନ କଲୁ।
କାଲି ଆସିନଥିଲେ ବରଗଡ଼ ବାସିବା ଆପଣ?
ଆଜ୍ଞା।
କେତେ ଥର ଦର୍ଶନ? ଆଜି ଫାର୍ଷ୍ଟ ଟାଇମ?
ଫାର୍ଷ୍ଟ ଟାଇମ ଦର୍ଶନ। ନାଇଁ, ବରଗଡ଼ରେ ଆଗ ବର୍ଷ ବି ଦେଖିଥିଲି, କିନ୍ତୁ ଏ ବର୍ଷ ଟିକେ ବହୁତ ସ୍ପେଶାଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ମା ଏ ବର୍ଷ ଟିକେ ବହୁତ ୟୁନିକ୍ ଲାଗୁଛନ୍ତି, ଯାହାକି ଆମକୁ ଭଲ ଲାଗୁଛି ମାଙ୍କୁ ଏତେ ବଡ ଦର୍ଶନ କରିବାକୁ।
ଯେହେତୁ ଆପଣ ଦି ଜଣ ବରଗଡ଼ର ବାସିନ୍ଦା, ଆପଣଙ୍କର ଏତେ ସୁନ୍ଦର ଭାଇମାନେ, ବରଗଡ଼ ଭାଇମାନେ ତିଆରି କରିଛନ୍ତି, ଦର୍ଶକଙ୍କୁ କଣ କହିବେ ମାଙ୍କୁ ଦର୍ଶନ କରିବା ପାଇଁ, ଏତେ ସୁନ୍ଦର ତୋରଣ ମେଢକୁ ଦର୍ଶନ କରିବା ପାଇଁ?
ଫାର୍ଷ୍ଟ ଅଫ ତ କହିବୁ ବରଗଡ଼ବାସୀ ଏତେ ସୁନ୍ଦର, ଏତେ ସୁନ୍ଦର ମେଢ ଏ ବର୍ଷ କରିଛନ୍ତି, ଏତେ ସୁନ୍ଦର ଡେକୋରେଟ କରିଛନ୍ତି। ବାସ୍, ଫାର୍ଷ୍ଟ ଅଫ କି ଧନ୍ୟବାଦ, thank you.
ଦର୍ଶକ ମାନଙ୍କୁ କହିବୁ କି ଯୋଉଠି ବି ଯେଉଁମାନେ ଅଛନ୍ତି, ତାହେଲେ ଆମକୁ ବରଗଡ଼ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ବହୁତ ଖୁସି ବି ଲାଗିବ।
କି ମାଙ୍କୁ ଦେଖି ସାରିଲା ପରେ ଆଉ କିଛି ହିଁ ବର୍ଣ୍ଣନା କରିହବନି ମାଙ୍କ ପାଖରେ। ମା ଯାହା ଆପଣଙ୍କୁ କହିବେ, ଆପଣ ମାଙ୍କ କଥାରେ କହିବେ।
Thank you, thank you. ଆପଣ ଦେଖୁଥିଲେ ଯୋଉ ବରଗଡ଼ ବାସିନ୍ଦା ରହିଛନ୍ତି ଝିଅମାନେ, ସିଏ ତୋରଣ ଦେଖି ବହୁତ ଖୁସି ହେଉଛନ୍ତି। ଏଇଥିପାଇଁ କାହିଁକିନା ଗତ ବର୍ଷ 2024 ଯୋଉ ବରଗଡ଼ ପୂଜା ମଣ୍ଡପ ଠାରୁ ଏହି ବର୍ଷ ବହୁତ ଅଲଗା ପ୍ରକାରର ହେଇଛି ବୋଲି ତାଙ୍କ ମୁହଁରୁ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏଇଠାର ଯିଏ ମଣ୍ଡପର ଯୋଉ ମେମ୍ବର ରହିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିଛନ୍ତି, କେତେ ବର୍ଷ ଧରି ପୂଜା ପାଉଛନ୍ତି ମଣ୍ଡପରେ ମା ଦୁର୍ଗା, ସେ କଥା ବି ଆପଣ ଶୁଣୁଥିଲେ। ଏଥିସହିତ ଯେତେବେଳେ ଶ୍ରଦ୍ଧାଳୁ ଭକ୍ତଟିଏ ମାଙ୍କ ପାଖକୁ ଆସେ, ନିଜର ଦୁଃଖ, ନିଜର ପରିବାରର ମଙ୍ଗଳ କାମନା କରିଥାଏ। ଏଥିସହିତ ଯିଏ ବରଗଡ଼ର ବାସିନ୍ଦା ଦୁଇଟି ଝିଅ ଆମ ସହିତ କଥା ହଉଥିଲେ, ସେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆଉ ଟିକେ ଅଲଗା ହେଇଛି ଆଉ ସବୁଠୁ ବଢିଆ ହେଇଛି। ଆଉ ଶେଷରେ ବି କହିଛନ୍ତି ଯେ ତାଙ୍କ ଯୋଉ ବରଗଡ଼ର ଯୋଉ ପୂଜା ମଣ୍ଡପ ରହିଛି ସେଟାକୁ ଆସି ମାଙ୍କୁ ଦର୍ଶନ କରନ୍ତୁ। ଏଥିସହିତ ମାଙ୍କୁ ଦର୍ଶନ କରିବା ସହିତ ତୋରଣକୁ ବି ଦର୍ଶନ କରନ୍ତୁ, ମେଢ଼କୁ ବି ବୁଲି ଦେଖନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମେ ପଚାରି ବୁଝୁଥିଲୁ ଯେ କାହିଁକି ଦୁର୍ଗା ପାର୍ବତୀ ଦୁର୍ଗାର ଯୋଉ ଅବତାର ରହିଛି, ଦୁର୍ଗାର ଯୋଉ ଧାରଣ ରହିଛି, କାହିଁକି ରହିଥିଲା? ତ ସମସ୍ତେ ଗୋଟିଏ ଉତ୍ତର ଦେଇଥିଲେ, ମହିଷାସୁରକୁ ବଧ କରିବା ପାଇଁ। ପ୍ରକୃତରେ ମହିଷାସୁର କଣ ଏମିତି କାମ କରିଥିଲେ ଯୋଉଥିପାଇଁ କି ଦୁର୍ଗା ପାର୍ବତୀ ଦୁର୍ଗା ରୂପ ଧାରଣ କରିବା ପାଇଁ ବାଧ୍ୟ ହୋଇଥିଲେ? ଏଥିସହିତ ସବୁ ଦେବା ଦେବୀଙ୍କ ଠାରୁ ଅସ୍ତ୍ର ଶସ୍ତ୍ର ଆୟୁଧ ଧାରଣ ମାଗିକି ଧାରଣ ତାଙ୍କୁ ଦିଆଯାଇଥିଲା ଯେ ଧାରଣ କରିକି ମହିଷାସୁର ବଧ କରିବା ପାଇଁ। ଦର୍ଶକ ବନ୍ଧୁ, ଆମ ତରଫରୁ, ଚର୍ଚ୍ଚା ପରିବାର ତରଫରୁ ବି ଆପଣମାନଙ୍କୁ କହୁଛୁ କି ଯଦି ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି ଯେ ପାର୍ବତୀ କାହିଁକି ଦୁର୍ଗା ରୂପ ଧାରଣ କରିଥିଲେ ଆଉ ମହିଷାସୁରକୁ କାହିଁକି ବଧ କରିଥିଲେ, ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।